କରୋନାରୁ ମୁକ୍ତି ପାଇଁ ଏବେ ଟିକା ପ୍ରସ୍ତୁତି ପଛରେ ପୂରା ବିଶ୍ୱ। ଯେତେ ଶୀଘ୍ର ଟିକା ଆସିବ, ସେତେ ଶୀଘ୍ର କରୋନାରୁ ତ୍ରାହି ପାଇବ ମାନବ ଜାତି। ବଡ଼ ବଡ଼ ଦେଶର ଆର୍ଥିକ ବ୍ୟବସ୍ଥାକୁ ଗତିହୀନ କରିଦେଇଥିବା ଏହି ଭୂତାଣୁଠାରୁ ମୁକ୍ତି ପାଇବାକୁ ଭ୍ୟାକ୍ସିନ୍ ତିଆରି ଦୌଡ଼ରେ ସବୁଠାରୁ ଆଗରେ ରୁଷ ଥିବା କୁହାଯାଉଛି। ଏଥିସହ ଆମେରିକା, ଚୀନ, ବ୍ରିଟେନ, ଭାରତ ମଧ୍ୟ ଏହି ଦୌଡ଼ରେ ଅଗ୍ରଣୀ ଅଛନ୍ତି। କିନ୍ତୁ କେବେ ସୁଦ୍ଧା ଟିକା ଆସିବ ଏବଂ ପ୍ରଥମେ କାହାକୁ ଟିକା ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ହିସାବ। ଏସବୁ ଭିତରେ ରୁଷ ଦାବି କରିଛି ଯେ ଆସନ୍ତା ଅଗଷ୍ଟ 12 ତାରିଖ ସୁଦ୍ଧା ଏହି ଦେଶ କରୋନା ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟର କରିବ। ଏହାପରେ ବଜାରରେ ରୁଷର ଟିକା ମିଳିବ। ତେବେ ଏହାକୁ ନେଇ ଆମେରିକା ଓ ବ୍ରିଟେନ ରୁଷ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଟିକା ପ୍ରସ୍ତୁତିଶାଳାରୁ ରୁଷ ଭ୍ୟାକ୍ସିନ୍ ତିଆରି ଫର୍ମୁଲା ଚୋରି କରିଥିବା ଆମେରିକା ଓ ବ୍ରିଟେନ ସରକାର କହିଛନ୍ତି। ହେଲେ ଏବେ ସୁଦ୍ଧା ଏହି ଅଭିଯୋଗର ସତ୍ୟତା ପ୍ରମାଣ ହୋଇପାରିନାହିଁ। ଅନ୍ୟପକ୍ଷରେ ରୁଷ ମଧ୍ୟ ଏହାର ଭ୍ୟାକ୍ସିନ୍ର ଫର୍ମୁଲା ଏଯାଏଁ ସାମ୍ନାକୁ ଆଣିନାହିଁ। ତେବେ ରିପୋର୍ଟ ଅନୁଯାୟୀ ମସ୍କୋର ଗାମାଲିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜି ଏବଂ ମାଇକ୍ରୋବାୟୋଲୋଜି ଦ୍ୱାରା ଏହି ଟିକା ପ୍ରସ୍ତୁତ କରାଯାଇଛି। ରୁଷ ପ୍ରସ୍ତୁତ କରୁଥିବା ଟିକାର କେବଳ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସଫଳ ପରୀକ୍ଷଣ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷା କରା ନଯାଇ ଏହା ସିଧାସଳଖ ଲୋକଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ପୁରା ବିଶ୍ୱରେ ଅଧିକ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବା ହାର୍ଡ ଇମ୍ୟୁନିଟି ବଢ଼ାଇବାକୁ ଅତି କମ୍ରେ 4.7 ବିଲିୟନ ଡୋଜ୍ର ଆବଶ୍ୟକତା ପଡ଼ିବ। ହେଲେ ଏକ ସଙ୍ଗରେ ଏତେ ମାତ୍ରାରେ ଟିକା ପ୍ରସ୍ତୁତ କରିବା କଷ୍ଟକର ହୋଇପଡ଼ିବ। ତେଣୁ ପ୍ରାଥମିକତା ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ଟିକା ପ୍ରଦାନ କରାଯିବ। କିନ୍ତୁ ଯେଉଁ ଦେଶର ଔଷଧ କମ୍ପାନୀ ସବୁଠାରୁ ଅଧିକ ଟଙ୍କା ଦେଇ ଡୋଜ୍ ପାଇଁ ପଞ୍ଜୀକରଣ କରିପାରିବ, ସେହି ଦେଶକୁ ପ୍ରଥମେ ଟିକା ମିଳିବ। ଯେପରି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସହ ପୂର୍ବରୁ ଆମେରିକା ଓ ବ୍ରିଟେନ ସରକାର ଡିଲ୍ କରିସାରିଛନ୍ତି। ଟିକା ପାଇଁ ଏହି ଦୁଇ ଦେଶ ବହୁ ମାତ୍ରାରେ ଟଙ୍କା ଆଗୁଆ ଦେଇଥିବା ଜଣାପଡ଼ିଛି। ଧାର୍ଯ୍ୟ ସମୟ ମଧ୍ୟରେ ଟିକା ଆସିଗଲେ ସେପ୍ଟେମ୍ବର ମାସ ସୁଦ୍ଧା କେବଳ ବ୍ରିଟେନକୁ 30 ମିଲିୟନ ଡୋଜ୍ ମିଳିଯିବ ବୋଲି କୁହାଯାଉଛି। ସେହିପରି ଫ୍ରାନ୍ସର ଏକ କମ୍ପାନୀଠାରୁ 60 ମିଲିୟନ ଡୋଜ୍ ଟିକା ପାଇଁ ମଧ୍ୟ ବୁକିଂ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଷ୍ଟ୍ରାଜେନିକା ଠାରୁ 300 ମିଲିୟନ ଟିକା ପାଇଁ ମଧ୍ୟ ଆମେରିକା ଡିଲ୍ କରିଛି। ଏବେ ଜାଣିବା ଭାରତକୁ କେବେ ସୁଦ୍ଧା ଟିକା ମିଳିବ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି ଟିକା ଭାରତକୁ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ଅକ୍ସଫୋର୍ଡ ସହ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ପାଇଁ ଡିଲ୍ କରିଛି। ସୂଚନା ରହିଛି ଯେ 2020 ଶେଷ ସୁଦ୍ଧା ପ୍ରାୟ 400 ମିଲିୟନ ଡୋଜ୍ ଟିକା ଭାରତ ପାଇଁ ତିଆରି ହେବ। ଜାଣିବା କେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସମ୍ବେଦନଶୀଳ ଲୋକଙ୍କୁ ଏହି ଟିକା ଦିଆଯିବ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଅଧିକ ଜରୁରୀ ଥିବାରୁ ପ୍ରଥମେ ସେମାନଙ୍କୁ ଟିକା ଦିଆଯିବ। ପରେ ବୟସ୍କ ଲୋକ ଏହି ତାଲିକାରେ ସାମିଲ ହେବେ। ଏହାପରେ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ଟିକାକରଣ କରାଯିବ। ଧୀରେ ଧୀରେ ଅନ୍ୟ ସମସ୍ତ ବର୍ଗର ଲୋକଙ୍କ ନିକଟରେ ଏହି ଟିକା ପହଞ୍ଚିବ ବୋଲି ଜଣାଯାଇଛି। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।